Odisha.
ଜମାଦେଇପୁର ପାଟନା ଗ୍ରାମରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫିଟ ଇଣ୍ଡିଆ ଫ୍ରିଡମ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ବ୍ଲକ ଜେମାଦେଇପୁର ପାଟନା ଗ୍ରାମରେ ଭାରତ ସରକାରଙ୍କ ତରଫରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଆଜାଦୀ କା ଅମୃତ ମହୋତ୍ସବ ଫିଟ ଇଣ୍ଡିଆ ଫ୍ରିଡମ ରନ୍ କାର୍ଯ୍ୟକ୍ରମ ଆଜିର ଯୁବ ସମାଜକୁ ସୁସ୍ଥ ଏବଂ ସଶକ୍ତ ରଖିବାର ଉଦ୍ଦେଶ୍ୟ ନେଇ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ତ୍ରିନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମର ସରପଞ୍ଚ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ଯୋଗଦାନ କରି ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଆଜିର ଯୁବପିଢ଼ି ସୁସ୍ଥ ଏବଂ ସବଳ ରହିବା ନିମନ୍ତେ ପ୍ରତ୍ୟେକ ଦିନ ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମର ଆବଶ୍ୟକତା ରହିଥିବାର କହିଥିଲେ। ସର୍ବଶେଷରେ ଆଦର୍ଶ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ଏକ ଗଣଦୌଡ଼ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଗ୍ରାମର ତ୍ରିନାଥ ଜୀଉ ମନ୍ଦିରଠାରୁ ଆରମ୍ଭ ହୋଇ ଆଙ୍କୁଳାଇ ହାଇସ୍କୁଲ ଦେଇ ସମଗ୍ର ଗ୍ରାମ ପରିକ୍ରମା କରାଯାଇଥିଲା। ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଶଶିଭୂଷଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଦର୍ଶ କ୍ଲବର ସଭାପତି ଦୀପକ କୁମାର ସାହୁ, ସମ୍ପାଦକ ପ୍ରାଣକୃଷ୍ଣ ବାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।